ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ମାରିଦେଇଛି ଦନ୍ତା ହାତୀ। ଆଜି ଭୋର ସମୟରେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ ସହିତ ଚାଲି ଚାଲି ନିକଟସ୍ଥ ଖୁଣ୍ଟୁଝରି ଗାଁକୁ ଯାଉଥିବା ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ସ୍ତ୍ରୀ ସୁଷମା ପ୍ରଧାନଙ୍କୁ ହାତୀ ଶୁଣ୍ଢରେ ଟାଣି ଦଳି ଦେଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ ଏବଂ 7 ବର୍ଷର ଝିଅ। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଏବଂ ବନ କର୍ମଚାରୀ ପହଞ୍ଚି ମୃତଦେହ ଜବତ କରିଛନ୍ତି। ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତମଣ୍ଡା ଗାଁରେ ଜଣେ ମହିଳାଙ୍କୁ ଦଳି ମାରି ଦେଇଛି ଦନ୍ତା ହାତୀ। ଆଜି ଭୋର ସମୟରେ ଏ ଘଟଣା। ଭୋର ସମୟରେ ସ୍ୱାମୀ, ସ୍ତ୍ରୀ ଏବଂ 7 ବର୍ଷର ଝିଅ ସହିତ ଚାଲି ଚାଲି ନିକଟସ୍ଥ ଖୁଣ୍ଟୁଝରି ଗାଁକୁ ଯାଉଥିବା ସମୟରେ ଏମିତି ଅଘଟଣ ଘଟିଛି। ଅଧିକ ସୂଚନା ପାଇଁ ରାଜଶ୍ରୀ ଶତପଥୀ ଢେଙ୍କାନାଳରୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ପ୍ରକୃତରେ ଏ ଘଟଣା କେମିତି ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ କ'ଣ ଅଧିକ ସୂଚନା ଦିଆଯାଉଛି ଏ ବାବଦରେ?
ଦେଖନ୍ତୁ ଦୁର୍ଗା, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ବାପା ଏବଂ ଝିଅ ସାମ୍ନାରେ ମାକୁ ଦନ୍ତାହାତୀ ଦଳି ଦେଇଛି ଏବଂ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ତମଣ୍ଡା ଗାଁରେ। ଏବଂ ଯେତେବେଳେ ତମଣ୍ଡା ଗାଁରୁ ଏଇ ଯୋଉ ମହିଳା ରହିଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ସ୍ୱାମୀ ଏବଂ 7 ବର୍ଷର ଝିଅ ଚାଲି ଚାଲି ନିକଟସ୍ଥ ଖୁଣ୍ଟୁଝରି ଗାଁକୁ ଯାଉଥିଲେ, ସେତେବେଳେ ଭୋର ସମୟରେ ହଠାତ୍ ଦନ୍ତା ତାଙ୍କୁ ଗୋଡାଇଥିଲା ଏବଂ ଯେତେବେଳେ ସେମାନେ ଏପଟ ସେପଟ ଦୌଡ଼ିଥିଲେ, ସେତେବେଳେ ମହିଳା ଜଣକ ଦନ୍ତା ହାବୁଡ଼ରେ ପଡିଯାଇଥିଲେ ଏବଂ ନିଜର ଜୀବନ ବଞ୍ଚାଇବା ପାଇଁ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କର 7 ବର୍ଷର ଝିଅ ଏକ ଗଛ ଉପରକୁ ଚଢି ଯାଇଥିଲେ। ଫଳରେ ସେମାନଙ୍କର ଜୀବନ ଅଳ୍ପକେ ବଞ୍ଚି ଯାଇଛି, କିନ୍ତୁ ମହିଳା ଜଣକ ଯେହେତୁ ଦନ୍ତା ହାବୁଡ଼ରେ ପଡିଯାଇଥିଲେ, ତାଙ୍କର ମୃତ୍ୟୁ ହୋଇଛି। ଏବଂ ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି, ବନ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଚାଲିଛି। ତେବେ ଏଇ ଯୋଉ ଗୋଟିକିଆ ଦନ୍ତା ସେ ଅଞ୍ଚଳରେ ଏବେ ଆତଙ୍କ ଖେଳାଇଛି, ତାକୁ ନେଇ ଗ୍ରାମବାସୀ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ସେଇ ଅଞ୍ଚଳର ଦାବି ହଉଛି ଯେ କିଭଳି ଭାବରେ ବନ କର୍ମଚାରୀ ମାନେ ଏ ଦନ୍ତାର ଗତିବିଧି ଉପରେ ଲକ୍ଷ୍ୟ ରଖନ୍ତୁ ଅବା ତାକୁ ଘଞ୍ଚ ଜଙ୍ଗଲ ଭିତରକୁ ପଠାଇଦେବା ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦୁର୍ଗା,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏକ ଅଭାବନୀୟ ଘଟଣା, ଦନ୍ତା ହାବୁଡ଼ରେ ପଡ଼ି ଜଣେ ମହିଳାଙ୍କର ଜୀବନ ଯାଇଛି।